ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ପୁଣି ଥରେ ଆପଣମାନଙ୍କୁ ବାବା କାର୍ସ ତରଫରୁ ସମସ୍ତଙ୍କୁ ଆମେ welcome କରୁଛୁ ଆମ ପେଜ୍କୁ। ଆମ ପେଜ୍କୁ ନୂଆ ଆସିଥିଲେ ଆମ ପେଜ୍କୁ ଫଲୋ କରିଦିଅନ୍ତୁ, ତା ସାଥିରେ ୟୁଟ୍ୟୁବ୍ ମଧ୍ୟ ଯାଇକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଗଜପତି ନଗରରେ ପହଞ୍ଚି ଯାଇଛେ। ମୁଁ ତ ନିଶ୍ଚିନ୍ତ ବ୍ୟସ୍ତତା କାରଣରୁ ଆପଣମାନଙ୍କୁ କୌଣସି ଭିଡ଼ିଓ ବି ମୁଁ ଟିକେ ଭଲସେ ଦେଖାଇ ପାରୁନି। ପୁରୁଣା ଷ୍ଟକ୍ରେ କେତେ ସାରା ଗାଡ଼ି ଆସିକରି ସେଲ୍ ହେଇଗଲା, ମୁଁ କେବେ ବି ଆପଣମାନଙ୍କୁ ଭିଡ଼ିଓ ଦେଖାଇ ପାରୁନି। ଆଉ ଆଜି ଆପଣମାନଙ୍କୁ ଦେଖେଇବି 17-18 ଖଣ୍ଡ ଗାଡ଼ିର ଭିଡ଼ିଓ ଦେଖେଇବି। ବହୁତ କମ୍ କମ୍ ବଜେଟ୍ରେ ବଢ଼ିଆ ବଢ଼ିଆ ଗାଡ଼ି ପଳେଇ ଆସିଛି। ଆଉ ଭିଡ଼ିଓକୁ ସ୍କିପ୍ କରିବେନି। ମୁଁ ପୁଣି ଥରେ ଆପଣମାନଙ୍କୁ ଲୋକେସନ୍ କହୁଛି। ଏ ଲୋକେସନ୍ ହେଉଛି ଆମର ଆଚାର୍ଯ୍ୟ ବିହାର, ସୈନିକ ସ୍କୁଲ ଟର୍ଣ୍ଣିଂ କ୍ରସ୍ କଲା ପରେ ପ୍ରେସ୍ ଛକ। ଏଠି ପ୍ରାୟତଃ କମ୍ କମ୍ ବଜେଟ୍ର ଗାଡ଼ି ଆସେ, ଯେମିତିକି ଆମର କଷ୍ଟମର ଭାଇମାନଙ୍କର ପକେଟକୁ ସୁହାଇଲା ଭଳିଆ ଗାଡ଼ି ଆସେ। ଆଉ ନିଶ୍ଚିନ୍ତ ଭିଡ଼ିଓକୁ ସ୍କିପ୍ କରିବେନି, ଭିଡ଼ିଓ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ବଜେଟ୍ ଅନୁସାରେ ବି ଆପଣମାନଙ୍କୁ କାର୍ ପଳେଇ ଆସିବ। ଆଉ ଏଠି ବହୁତ ଗାଡ଼ି ଆପଣମାନଙ୍କୁ 1.5 ଲକ୍ଷ, 2 ଲକ୍ଷ ଭିତରେ, ଆପଣମାନଙ୍କୁ 2.5 ଲକ୍ଷ ଭିତରେ ଭଲ ଭଲ ଗାଡ଼ି ପଳେଇ ଆସିବ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ସବୁ ଗାଡ଼ି ଉପରେ ଆପଣମାନଙ୍କୁ ମଧ୍ୟ ନେଗୋସିଏସନ୍ ମିଳିଯିବ। ଆଉ ସେଇ ବିଶ୍ୱାସ ଭରସା ନେଇକରି ଆପଣମାନେ ଆସି ବାବା କାର୍ ଭିଜିଟ୍ କରନ୍ତୁ। ଆଉ ବାବା କାର୍ସରେ ବି ଆମର ଆଉ ଗୋଟେ ଷ୍ଟକ୍ ରହୁଛି ଆମର ହଂସପାଳରେ, ସେଠି ମଧ୍ୟ ଟିକେ ଅଧିକ ପ୍ରାଇସ୍ର ଗାଡ଼ି ମିଳିବ। ସବୁତକ ଭଲ ଭଲ ଗାଡ଼ି ଅଛି। ଆସନ୍ତୁ, ଆଜିର ସବୁତକ ଷ୍ଟକ୍କୁ କଭର୍ କରିବା। ଆଜିର ଫାଷ୍ଟ କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ ଗୋଟେ ରେଡ଼୍ କଲର୍ ସୁନ୍ଦରିଆ କଣ୍ଡିସନର କମ୍ ବଜେଟ୍ର ଭୋଲ୍ସୱାଗନ୍ ପୋଲୋ। ଆଉ ଯେଉଁ ଭାଇମାନେ ଗାଡ଼ିକି ଡ୍ରିଭେନ୍ କରିଛନ୍ତି ଆଉ ଏ ଗାଡ଼ି ବିଷୟରେ ଯିଏ ଜାଣିଛନ୍ତି, ନିଶ୍ଚିନ୍ତ ସେଇ ଭାଇମାନେ ଏହାର ଫିଡ଼ବ୍ୟାକ୍ ଦେଇପାରିବେ। କିନ୍ତୁ କମ୍ ବଜେଟ୍ରେ ଆପଣମାନଙ୍କୁ ପୋଲୋ ଗାଡ଼ି ପଳେଇ ଆସିଛି, ସେଇଟାକୁ ହିଁ ବିଶ୍ୱାସ କରିବାର ଅଛି। ଆଉ ଗାଡ଼ି ନମ୍ବର ହେଉଛି OR 02 BU 5028, 2011 ଲାଷ୍ଟର ଗାଡ଼ି ଅଛି। 26 ଡିସେମ୍ବର ପାଖାପାଖି ଗୋଟେ ବର୍ଷ ଆହୁରି ଆପଣମାନଙ୍କୁ RR ସରିବା ପାଇଁ ଗାଡ଼ିର ଭ୍ୟାଲିଡ଼ିଟି ଅଛି। ଗାଡ଼ିର କିନ୍ତୁ କୌଣସି କାମ ନାହିଁ। ମୁଁ ଆପଣମାନଙ୍କୁ ଇଣ୍ଟେରିୟର, ଆଉଟଡୋର୍ ସବୁ ଦେଖେଇବି ଆଉ ଟାୟାର କଣ୍ଡିସନ୍ ବି ଦେଖାଉଛି। ବହୁତ ଭଲ କଣ୍ଡିସନ୍ ଗାଡ଼ି ଅଛି। ଆଉ 2011 ଡିସେମ୍ବର ଗାଡ଼ି ଅଛି। କେବଳ ଗାଡ଼ିର ଏଇ ବମ୍ପରଟି ଟିକେ ଦାଗ ଅଛି, ଏଇ ବମ୍ପରଟି କିନ୍ତୁ ଅରିଜିନାଲ୍ କଲର୍ ଅଛି। ଏଇଟା ଦାଗ ତ ନୁହେଁ କେଉଁଠି, କିନ୍ତୁ ତାର କଲର୍ଟା ଟିକେ ଚଳକି ଯାଇଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଆପଣମାନେ କମ୍ଫର୍ଟ ଲାଇନ୍ର ପାଇବେ। ଆଉ ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ମାତ୍ର 80,000 କିଲୋମିଟର ଡ୍ରିଭେନ୍ ହେଇଛି। ନିଶ୍ଚିନ୍ତ ଜଣେ ଡକ୍ଟରଙ୍କ ଗାଡ଼ି, ବହୁତ ଭଲସେ ମେଣ୍ଟେନ୍ କରିଛନ୍ତି। ଆଉ ପେଟ୍ରୋଲ ଭେରିଏଣ୍ଟରେ ଆପଣମାନେ ପାଇବେ, ପୁରା ଫୁଲି ପେଟ୍ରୋଲ ଭେରିଏଣ୍ଟରେ। ଯଦି ପେଟ୍ରୋଲରେ ସବୁଠୁ ବଢ଼ିଆ କଥା ହେଲା ନା କ'ଣ ନା, ଆପଣମାନଙ୍କୁ ମେଣ୍ଟେନାନ୍ସ ପୁରା ଜିରୋ ରହିବ। ଆଉ ମାଇଲେଜ୍ ଆପଣମାନଙ୍କୁ 15-16 ମାଇଲେଜ୍ ରହିବ। ଆଉ ମେଣ୍ଟେନାନ୍ସ ପୁରା ଜିରୋ। ଆଉ ଗାଡ଼ି ଯେମିତି ପୁରା ରକେଟ୍ ହେଇକି ଯାଉଛି, ଆପଣମାନେ ଚଲାନ୍ତୁ ଆସି, ଆପଣମାନେ ସସ୍ପେନ୍ସନ୍, କ୍ଲଚ୍, ପିକଅପ୍ କହିବେ, ଆପଣମାନଙ୍କୁ ଗୋଟେ କିଛି ବି କାମ ନାହିଁ। ଯେମିତି ଆପଣମାନେ କହିବେ ଗୋଟେ ନୂଆ ଗାଡ଼ିର କଣ୍ଡିସନ୍ ଯେମିତି ଥାଏ, ପୁରା ସେମିତି ସେଇ କଣ୍ଡିସନ୍ ଅଛି। କାହିଁକି ନା ଗାଡ଼ି ଅଲରେଡ଼ି ପୁରା ମେଣ୍ଟେନ୍ ହେଉଥିଲା, ସୋରୁମ୍ରେ ସବୁ ରେକର୍ଡ଼ ମେଣ୍ଟେନ୍ ହେଉଥିଲା। କମ୍ଫର୍ଟ ଲାଇନ୍ରେ ପାଇବେ ଆଉ ପେଟ୍ରୋଲ ଭେରିଏଣ୍ଟରେ। ଆଉ ଯଦି ଆମେ ଆର ପ୍ରାଇସ୍ କଥା କହିବା, ଆମେ ଆର ପ୍ରାଇସ୍ ରଖିଛୁ ଆମର କଷ୍ଟମର ଭାଇମାନଙ୍କ ପାଇଁ ମାତ୍ର ଡାକୁଛୁ ଆମେ 1,75,000 ଟଙ୍କା ଡାକୁଛୁ। 1,75,000 ଡାକୁଛୁ। ତା ସାଥିରେ ଆପଣମାନଙ୍କୁ ଆମେ ନେଗୋସିଏସନ୍ ପ୍ରାଇସ୍ ଦେବୁ, ବହୁତ ଭଲ ନେଗୋସିଏସନ୍ ପ୍ରାଇସ୍। ଆପଣମାନେ ଆସନ୍ତୁ, ଆମ ସୋରୁମ୍କୁ ଭିଜିଟ୍ କରନ୍ତୁ, ଗାଡ଼ିକି ଆସି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଆପଣମାନେ ନିଶ୍ଚିନ୍ତ। ତାପରେ ପସନ୍ଦ ଆସିଲେ ତାପରେ ବାକି ଆମେ ପ୍ରାଇସ୍ କଥା ହେବା। ମୁଁ ଆପଣମାନଙ୍କୁ ଦେଖାଉଛି ଆର ଇଣ୍ଟେରିୟର କଣ୍ଡିସନ୍। ଆପଣମାନଙ୍କୁ ପାୱାର ଷ୍ଟେରିଂ ଆଉ ଆଣ୍ଡ୍ରଏଡ଼୍ ମିଳିଯାଉଛି, ନୂଆ ସିଟ୍ କଭର୍ ଆଉ ଇଣ୍ଟେରିୟର ଲୁକ୍ ଏକଦମ ପୁରା ନୂଆ ବାସ୍ନା ହେଉଛି। ବ୍ୟାକ୍ କ୍ୟାମେରା ବି ଆପଣମାନେ ପାଇବେ। ଆଉ ତାପରେ ଗାଡ଼ିର ପାୱାର ୱିଣ୍ଡୋ ବି ମଧ୍ୟ ପାଇବେ। ବହୁତ ଭଲ କଣ୍ଡିସନ୍ ଗାଡ଼ି ଅଛି। ଭୋଲ୍ସୱାଗନ୍ ପୋଲୋ, ରେଡ଼୍ କଲର୍, ପୁଣି ଫାଷ୍ଟ ଓନର୍ ଗାଡ଼ି। ମାତ୍ର 1,75,000 ଆମେ ଡାକୁଛୁ। ଆଉ ତା ସାଥିରେ ଆପଣମାନଙ୍କୁ ଆମେ ନେଗୋସିଏସନ୍ ପ୍ରାଇସ୍ରେ ଗାଡ଼ିଟିକୁ ଦେଇପାରିବୁ। ନିଶ୍ଚିନ୍ତ ବନ୍ଧୁଗଣ, ଆପଣମାନେ ଆସି ଆମର ହଂସପାଳ ଛକରେ ଥିବା ବାବା କାର୍ସ ଭିଜିଟ୍ କରନ୍ତୁ। ଆଉ ତାପରେ ଆମେ ଦେଖିବା ଗୋଟେ ବଢ଼ିଆ କଣ୍ଡିସନର ଟୟୋଟା ଏଟିଅସ୍ ଲିଭା ଦେଖିବା। ଇଏ ବି ପୁରା ଟପ୍ ଏଣ୍ଡ ମଡ଼େଲ୍। ଆର ଆମେ ପ୍ରାଇସ୍ ପୁରା ଫିକ୍ସ ରଖିଛୁ ଆପଣମାନଙ୍କ ପାଇଁ। ପୁରା ଫିକ୍ସ ପ୍ରାଇସ୍ ଆମେ ରଖିଛୁ 1,65,000, 1,65,000। 2011 ଡିସେମ୍ବର ମାସର ଗାଡ଼ି ଅଛି। ଇଏ ବି ସେଇ ଫାଷ୍ଟ ଓନର୍ ଗାଡ଼ି। ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଆଉ ଗାଡ଼ି OR number ଆପଣମାନେ ପାଇବେ, ପୁରା ଅରିଜିନାଲ୍ କଲର୍। ଆପଣମାନଙ୍କ ପାଇଁ ବମ୍ଫର ଟୁ ବମ୍ଫର ମୁଁ ଦେଖାଉଛି ଭିଡ଼ିଓରେ, ଦେଖନ୍ତୁ, କୌଣସି ଜାଗାରେ କିଛି ବି ମେଜର ନାହିଁ। ଇଏ ସେତେବେଳର ପୁରା ଟପ୍ ଏଣ୍ଡ ମଡ଼େଲ୍। ଆପଣମାନେ ଆଲୟ ହ୍ୱିଲ୍ ପାଇବେ ଆଉ ଫଗ୍ ଲ୍ୟାମ୍ପ ପାଇବେ ଆଉ ତା ସାଥିରେ ଦୁଇଟା ଏୟାର ବ୍ୟାଗ୍ ପାଇବେ, ଡିସପ୍ଲେ ପାଇବେ। ଆଉ ଗାଡ଼ି କଣ୍ଡିସନ୍ ଜବରଦସ୍ତ ଅଛି। ବନେଟ୍ ଖୋଲା ଅଛି, ସେଥିପାଇଁ ଆପଣମାନଙ୍କୁ ଗ୍ୟାପ୍ ଲାଗୁଛି। ଆଉ ଗାଡ଼ି କଣ୍ଡିସନ୍ ମୁଁ ଆପଣମାନଙ୍କୁ କହିଲି ବା, ଗ୍ୟାରେଣ୍ଟି ଦେଉଛି ଗାଡ଼ି ପରେ। ଆପଣମାନେ ଚଲେଇଲେ ଆସି ଗାଡ଼ିକିରି ଆପଣମାନେ କହିବେ, ନାଇଁ, ରାଜେଶ ଭାଇ ଯାହା କହୁଥିଲେ ଭିଡ଼ିଓରେ ସେଇଆ ହିଁ ଗାଡ଼ି କଣ୍ଡିସନ୍ ସେ ଅଛି। ମାତ୍ର 1,65,000 ଟଙ୍କା ଅଛି ଆପଣମାନଙ୍କ ପାଇଁ, ପୁରା ଫିକ୍ସ 1,65,000 ଟଙ୍କା, ପୁରା ଫିକ୍ସ।
ଭାଇମାନେ ଦେଖନ୍ତୁ, ଟୟୋଟା ଗାଡ଼ି ସେତେବେଳରେ 10 ଲକ୍ଷ ଟଙ୍କାର ଗାଡ଼ି ଆମେ ମାତ୍ର ଆପଣମାନଙ୍କୁ 1,65,000 ଦେଉଛୁ। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି, ମାତ୍ର 75,000 ଡ୍ରିଭେନ୍ ହେଇଛି। ଆଉ ଚକା ଚାରିଟାକ ଚକା ନୂଆ ଅଛି। ଦେଲାବେଳେ ମୋ ତରଫରୁ ଗାଡ଼ି ଖାଲି ଟିକେ ପଲିସ୍ କରିକି ଦେବା। ବହୁତ ଭଲ କଣ୍ଡିସନ୍ ଅଛି। ଆପଣମାନେ ଗାଡ଼ି କିଣିବା ପୂର୍ବରୁ ଥରୁଟି ଆସି ଭିଜିଟ୍ କରନ୍ତୁ ଆମ ବାବା କାର୍କୁ। ଆପଣମାନଙ୍କ ପସନ୍ଦର ଗାଡ଼ି ଆମେ ରଖିଛୁ। ତାପରେ ହୋଣ୍ଡା ଆମେଜ୍ ଡିଜେଲ୍ ମଡ଼େଲ୍ 2014ର, ଦୁଇଟା ହୋଣ୍ଡା ଆମେଜ୍ ଅଛି। ଡିଜେଲ୍ ମଡ଼େଲ୍ 2014ର ହୋଣ୍ଡା ଆମେଜ୍, ଆର ପ୍ରାଇସ୍ ବି ଆମେ ରଖିଛୁ ପୁରା ଫୁଲି ଫାଇନାଲ୍ ପ୍ରାଇସ୍ 2,80,000 ଅଛି। ଫାଷ୍ଟ ଓନର୍ ଗାଡ଼ି ଅଛି, କୌଣସି ଗାଡ଼ି ବି ଆମର ସେକେଣ୍ଡ ଓନର୍ ନାହିଁ। 2,80,000 ପୁରା ଫିକ୍ସ ପ୍ରାଇସ୍। ଫାଷ୍ଟ ଓନର୍ ଗାଡ଼ି ଦେଲାବେଳେ ଆମେ ପଲିସ୍ କରେଇଦେବା। 14ର ଗାଡ଼ି ହେଲାଣି, ହୁଏତ ରିଫାଇନାନ୍ସ କମ୍ ହୋଇପାରେ। ଫିର୍ ବି ଆପଣମାନେ ଆସି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିକି ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ଆମେ ବାକି କଥା ହେବା। ପୁରା ଫିକ୍ସ ପ୍ରାଇସ୍ 2,80,000 ଅଛି। 2014ର ଫାଷ୍ଟ ଓନର୍ ଗାଡ଼ି ଅଛି, ପୁରା ହ୍ୱାଇଟ୍ କଲର୍ ଅଛି। ଦେଲାବେଳେ ଆମ ତରଫରୁ ଆପଣମାନଙ୍କୁ ମେସିନ୍ ପଲିସ୍ ରହିବ। ତାପରେ ପଳେଇ ଆସିଲା ଗୋଟେ ପେଟ୍ରୋଲର ହୋଣ୍ଡାର ଆମେଜ୍। ପେଟ୍ରୋଲ ହୋଣ୍ଡା ଆମେଜ୍ 2017 ମସିହାର ଅଛି। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି, ପୁରା ଜବରଦସ୍ତ କଣ୍ଡିସନ୍ ଗାଡ଼ି, ପୁରା ସ୍ମୁଥ୍ ଅଛି ସାଉଣ୍ଡ, ଚକା ଚାରିଟାକ ନୂଆ ଅଛି ଆଉ ପୁରା ଅରିଜିନାଲ୍ କଲର୍ ଅଛି। ଫାଷ୍ଟ ଓନର୍ ଗାଡ଼ି ପାଇବେ, ମାତ୍ର 65,000 କିଲୋମିଟର ଚାଲିଛି। ଆପଣମାନେ ଚାହିଁଲେ ବି ନମ୍ବର ନେଇକରି ସୋରୁମ୍ର ରେକର୍ଡ଼ ବାହାର କରିପାରିବେ। ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ 3,45,000 ଟଙ୍କା ରଖିଛୁ। ଆଉ ତା ସାଥିରେ ଆପଣମାନଙ୍କୁ ପୁଣି ଜଷ୍ଟ କିଛିଟା, ଅଳ୍ପ କିଛିଟା ନେଗୋସିଏସନ୍ ହେଇପାରିବ। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ମୁଁ ବି ଆର ଇଣ୍ଟେରିୟର କଣ୍ଡିସନ୍ ଆପଣଙ୍କୁ ଦେଖାଉଛି। 2017ର ପେଟ୍ରୋଲ ଭେରିଏଣ୍ଟର ହୋଣ୍ଡା ଆମେଜ୍ ପୁରା ଆପଣମାନେ ଦେଖନ୍ତୁ, କୌଣସି ଜାଗାରେ ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ମଧ୍ୟ ଆପଣମାନେ ପାଇବେନି। ପୁରା ପଛ ପଟରୁ ଦେଖାଉଛି। ଟୋଟାଲି ବହୁତ ଭଲ କଣ୍ଡିସନର ହୋଣ୍ଡାର ଆମେଜ୍ ମାତ୍ର 3,45,000 ଆପଣମାନଙ୍କୁ ମିଳିଯିବ। ଫାଷ୍ଟ ଓନର୍ ଗାଡ଼ି ମିଳିଯିବ ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। 2017 ମସିହାର ଅଛି ହୋଣ୍ଡାର ଆମେଜ୍। ଆଉ ତାପରେ ବନ୍ଧୁଗଣ, ପଳେଇ ଆସିଲା ପୁଣି ଗୋଟେ କମ୍ ବଜେଟ୍ର ଗାଡ଼ି, ଫୋର୍ଡ଼ ଫିଗୋ ପଳେଇ ଆସିଲା। ଯେଉଁ ଭାଇମାନେ ଚାହୁଁଛନ୍ତି ହ୍ୟାଣ୍ଡସେଟ୍ କରିବା ପାଇଁ ଗାଡ଼ି, ସେଇ ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଅଛି। ଏ ଗାଡ଼ିକି ମିସ୍ କରନ୍ତୁନି, କାହିଁକି ନା ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ ହେଇକି ଅଛି। ଆଲୟ ହ୍ୱିଲ୍ ମଡ଼େଲ୍ ଆଉ ଚାରି ଚାରିଟା ଚକା ଏକଦମ ପୁରା ନୂଆ ଅଛି। ମୁଁ ଦେଖାଉଛି ଦୂରରୁ ଗାଡ଼ିକି। ଚାରି ଚାରିଟା ଟାୟାର ପୁରା ନୂଆ ପକେଇକି ଦେଇଛନ୍ତି। ଆଉ ଫାଷ୍ଟ ଓନର୍ ଗାଡ଼ି ଅଛି। ଦେଖନ୍ତୁ ଟାୟାର କଣ୍ଡିସନ୍, ପୁରା ଟାୟାର କଣ୍ଡିସନ୍ ଦେଖନ୍ତୁ। ମୁଁ ବି ଆର ଇଣ୍ଟେରିୟର ଲୁକ୍ ଦେଖାଉଛି। ଗାଡ଼ି ଇଣ୍ଟେରିୟର ଲୁକ୍ ବି ଦେଖନ୍ତୁ, ଏକଦମ ପୁରା ନୂଆ, ପୁରା ନୂଆ ବାସ୍ନା ସହିତ ପୁରା ନୂଆ କଣ୍ଡିସନ୍ ଅଛି। ମାତ୍ର 70,000 କିଲୋମିଟର ଚାଲିଛି, ଫାଷ୍ଟ ଓନର୍ ଗାଡ଼ି ଅଛି। ଗୋଟେ ଏତେ ସ୍ମୁଥ୍ କଣ୍ଡିସନ୍ ଅଛି, ଆପଣମାନେ ଆସି ଗାଡ଼ିକି ଦେଖିଲେ ଜାଣିପାରିବେ। କୌଣସି ଜାଗାରେ ବି ସେମିତି କିଛି ବି ମେଜର କାମ ନାହିଁ। ଆପଣମାନେ ସିଧା ଗାଡ଼ି ନେବେ, ଘରକୁ ଯିବେ। ଆଉ ନମ୍ବର ବି ଦେଖନ୍ତୁ, 3322, OR 02 BQ 3322। ଇଏ ବି ସେଇ 2011ର ଗାଡ଼ି ଅଛି ବା କମ୍ ପଇସା, ମାତ୍ର 1,55,000 ଅଛି। ମାତ୍ର 1,55,000 ଟଙ୍କାରେ ଆପଣମାନଙ୍କୁ ଗୋଟେ ବଢ଼ିଆ କଣ୍ଡିସନ୍ ପେଟ୍ରୋଲ ଭେରିଏଣ୍ଟର ଫୋର୍ଡ଼ ଫିଗୋ। ପେଟ୍ରୋଲ, ମେଣ୍ଟେନାନ୍ସ ପୁରା ଜିରୋ, କୌଣସି ଆପଣମାନଙ୍କୁ ନେଇ ହଇରାଣ ହେବାର ନାହିଁ। ପେଟ୍ରୋଲ ଗାଡ଼ି ମାନେ ଆପଣମାନେ ଆଖି ବୁଜିକି ନିଅନ୍ତୁ। 2011 ଲାଷ୍ଟ ମାସର ଗାଡ଼ି ଅଛି ଆଉ ମାତ୍ର 1,55,000। ଆଉ ତା ସାଥିରେ ଜଷ୍ଟ କିଛିଟା ଆପଣମାନଙ୍କୁ ନେଗୋସିଏସନ୍ ମିଳିଯିବ। ତାପରେ ପଳେଇ ଆସିଲା ଗୋଟେ ଛୋଟ ହ୍ୟାଣ୍ଡସେଟ୍ କରିବା ପାଇଁ ଆଉ ଗୋଟେ ଗାଡ଼ି ଅଛି, ଡାଟସନ୍ ରେଡ଼ିଗୋ ଅଛି। ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି ଆଉ ଫାଷ୍ଟ ଓନର୍ ଗାଡ଼ି। ଆପଣମାନେ ନେବେ, ଗାଡ଼ି ଚଲେଇବେ, କୌଣସି କାମ ନାହିଁ ଗାଡ଼ି ଉପରେ, ପୁରା ଜବରଦସ୍ତ କଣ୍ଡିସନ୍ ଅଛି। ଡାଟସନ୍ ରେଡ଼ିଗୋ ପେଟ୍ରୋଲ ଭେରିଏଣ୍ଟ 2018ର ଅଛି। ଆଉ ଗାଡ଼ିର ପ୍ରାଇସ୍ ଆମେ ରଖିଛୁ ଆପଣମାନଙ୍କ ପାଇଁ ମାତ୍ର ପ୍ରାଇସ୍ ଆମେ ରଖିଛୁ 2,65,000। 2,65,000 ରଖିଛୁ। 2018 ମସିହାର ଅଛି ଡାଟସନ୍ ରେଡ଼ିଗୋ, 2018 ମସିହାର, ମାତ୍ର 2,65,000। ତା ସାଥିରେ ପୁଣି ଆପଣମାନଙ୍କୁ ନେଗୋସିଏସନ୍ ମଧ୍ୟ ମିଳିଯିବ। ତାପରେ ପଳେଇ ଆସିଲା ଫର୍ଡ଼ର ଫିଗୋ ଆସ୍ପାୟାର, ପୁରା ଟପ୍ ଏଣ୍ଡ ମଡ଼େଲ୍, ଡିଜେଲ୍ ଭେରିଏଣ୍ଟର ପଳେଇ ଆସିଲା। ଫୋର୍ଡ଼ ଆସ୍ପାୟାର ଅଛି, ପୁରା ଡୁଆଲ୍ ଟୋନ୍ ଅଛି। ଆପଣମାନେ ବ୍ଲାକ୍ ୱିଥ୍ ଆପଣମାନେ ପାଇବେ, ହ୍ୱାଇଟ୍ ପାଇବେ। ଆଉ ଚାରିଟା ଚକା ନୂଆ, ଆଲୟ ହ୍ୱିଲ୍ ଫାଲୟ ହ୍ୱିଲ୍ ସବୁ ରେଡ଼ି ହେଇକି ଅଛି, କିଛି କାମ ନାହିଁ। ଆପଣମାନେ ନେବେ, ଗାଡ଼ି ଚଲେଇବେ। ଆର ପ୍ରାଇସ୍ ଆମେ ରଖିଛୁ, ପୁରା ଫିକ୍ସ ପ୍ରାଇସ୍ ରଖିଛୁ 2,40,000। 2 ଲକ୍ଷ 40 ପୁରା ଫିକ୍ସ ପ୍ରାଇସ୍। ଆପଣମାନେ ଆସି ଆଗ ଗାଡ଼ିକି ଦେଖନ୍ତୁ। ଡିଜେଲରେ ପାଇବେ, 2017 ମସିହାର ଗାଡ଼ି ଅଛି, 2017 ମସିହାର ଗାଡ଼ି ଅଛି। ଆଉ ଗାଡ଼ି କଣ୍ଡିସନ୍ ପୁରା ଏକଦମ ଭଲ ଅଛି, ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଫୋର୍ଡ଼ ଫିଗୋ ଆସ୍ପାୟାର ଡିଜେଲ ମଡ଼େଲ୍ ଅଛି। ଆଉ ଫୋର୍ଡ଼ ଗାଡ଼ି ତ ଯିଏ ଚଲେଇଛି ନିଶ୍ଚିନ୍ତ ସେ ଜାଣିଛନ୍ତି। ଆଉ ଇଏ ଗାଡ଼ି ବି ଯେତେ ସାରା ଗାଡ଼ି ଆମ ପାଖରେ ଆପଣମାନେ ଦେଖୁଛନ୍ତି, କୌଣସି ଗାଡ଼ିର କାମ ନାହିଁ, କାହିଁକିନା ଆମେ ପୁରା ଅପଡ଼େଟ୍ କଣ୍ଡିସନ୍ ରଖିଛୁ। ଆପଣମାନେ ଆସିବେ, ଗାଡ଼ିକି ଘରକୁ ନେଇକି ଯିବେ। ଏୟାରବ୍ୟାଗ୍ ମଡ଼େଲ୍ ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ୍, ଯେଉଁଟାକି ଫୋର୍ଡ଼ ଫିଗୋ ଆସ୍ପାୟାର। ମ୍ୟୁଜିକ୍ ତ ତାର ଜବରଦସ୍ତ ରହିବ। ଗାଡ଼ି କଣ୍ଡିସନ୍ ବି ଦେଖନ୍ତୁ, ଅରିଜିନାଲ୍ କଲର୍ରେ ପାଇବେ। ଚାରିଟା ଚକା ନୂଆ ଅଛି, ଆଲୟ ହ୍ୱିଲ୍ ମଡ଼େଲ୍ ଅଛି। ବହୁତ ଭଲ କଣ୍ଡିସନ୍ରେ ଆପଣମାନଙ୍କୁ ଏଇ ଫିଗୋଟି ମିଳିଯିବ। ଫିଗୋ ଆସ୍ପାୟାର 2017 ମସିହାରେ ଅଛି, ମାତ୍ର 2,45,000 ଆପଣମାନଙ୍କୁ ପୁରା ଫିକ୍ସ ପ୍ରାଇସ୍ ପଳେଇ ଆସିବ। ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ବାବା କାର୍ ଆସି ଭିଜିଟ୍ କରନ୍ତୁ, ନିଶ୍ଚିନ୍ତ ଆପଣମାନେ କହିବେ ଗାଡ଼ିର ପ୍ରାଇସ୍ କେତେ କ'ଣ ରହିଲା, କେମିତି କ'ଣ କଣ୍ଡିସନ୍। ଆପଣମାନଙ୍କୁ ନିଶ୍ଚିନ୍ତ ସାଟିସ୍ଫାଏ ଲାଗିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଆପଣମାନଙ୍କର ସୁନ୍ଦର ମତାମତ ଦେବେ, ଆମ ପେଜ୍କୁ ଫଲୋ କରିବେ। ଆସିଲା ବେଳେ ବି ସାଥିରେ ମେକାନିକ୍ ଆଣିକି ଆସିବେ, ଗାଡ଼ିକି ଭଲସେ ଟେଷ୍ଟ ଡ୍ରାଇଭ୍ କରିବେ, ଠିକ୍ଠାକ୍ ଲାଗିଲା ପରେ ଗାଡ଼ିକି ଫାଇନାଲ୍ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଗାଡ଼ି ଆସିଛି। ମୁଁ ଦେଖେଇଲି ତ ସବୁ ତ ଗାଡ଼ିର ଭିଡ଼ିଓ। ଆଜି ପାଇଁ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।